ପିଇବା ପାଣି ନମିଳିବାରୁ ଜଣେ ୬ ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ରାଜସ୍ଥାନର ରାଣୀବାଡ଼ା ଜାଲୋର ଜିଲ୍ଲାରେ। ୪୫ ଡିଗ୍ରୀ ଖରାରେ ପାଣି ଟୋପାଏ ଲାଗି ଚାଲି ଚାଲି ଶେଷରେ ତାର ମୃତ୍ୟୁ ହୋଇଛି। ଶିଶୁଟି ତାର ଆଈ ସହ ଚାଲି ଚାଲି ଯାଉଥିଲା, ସେ ବି ବେହୋସ ହୋଇଯାଇଥିଲେ। ରବିବାର ବାଲିର ପାହାଡ଼ ଉପରେ ଛୋଟ ଶିଶୁର ମୃତ୍ୟୁ ହୋଇଥିଲା, ଯେତେବେଳେ ସେଇଠି ୪୫ ଡିଗ୍ରୀ ଖରା ଥିଲା। ଲକଡାଉନ ଓ ଖରା ପ୍ରବଳ ଥିବାରୁ ଏହି ଖବର ଗାଁ ଲୋକଙ୍କ ପାଖରେ ଡେରିରେ ପହଞ୍ଚିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେହୋସ ହୋଇଥିବା ୬୦ ବର୍ଷର ସୁଖୀ ଦେବୀଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ମୃତ୍ୟୁ ହୋଇଯାଇଥିବା ନାତୁଣୀ ଅଞ୍ଜଳିର ବ୍ୟବଚ୍ଛେଦ ପରେ ଶବ ସତ୍କାର କରାଯାଇଥିଲା। ଉଭୟ ରାୟପୁରରୁ ରାଣୀବାଡ଼ା ଅଞ୍ଚଳରେ ଡୁଙ୍ଗରିସ୍ଥିତ ଥିବା ନିଜ ଘରକୁ ଯାଉଥିଲେ। ୨୦ରୁ ୨୫ କିଲୋମିଟର ରାସ୍ତା ଉଭୟଙ୍କୁ ଯିବାକୁ ପଡ଼ିଲା। ପିଇବା ପାଣି ନ ପାଇବାରୁ ଶିଶୁଟିର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଟ୍ୱିଟ୍ କରି କଂଗ୍ରେସ ସରକାରକୁ କଡ଼ା ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି, ୯ ଘଣ୍ଟା ପର୍ଯ୍ୟନ୍ତ ଜଣେ ଶିଶୁକୁ ପାଣି ନମିଳିବାରୁ ତାର ମୃତ୍ୟୁ ହୋଇଛି। ଏଥିଲାଗି ରାଜସ୍ଥାନର ସରକାର ଦାୟୀ ରହିବେ କି? ଏହି ଘଟଣା ଅତି ନିନ୍ଦନୀୟ। ସୋନିଆ, ରାହୁଲ ଓ ପ୍ରିୟଙ୍କା କାହିଁକି ଚୁପ୍ ଅଛନ୍ତି ପ୍ରଶ୍ନ କରିଛନ୍ତି।